ଖରାବେଳେ ଶୋଇକି ଉଠିଲା ପରେ ବେଲପଣା ପିଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ବେଲପଣା ବନେଇଲୁ। ତ ବେଲ ଆଉ ନଡ଼ିଆ ଆଉ କଦଳୀ, ଚିନି ପକାଇକି ବେଲପଣା ବନେଇବୁ। ତ ଏପଟରେ ଦୁଇଟି ନଡ଼ିଆ କୋରି ଦେଉଛନ୍ତି ବେଲପଣା ପାଇଁ। ତ ସେପଟରେ ମୁଁ ବେଲ ଭାଙ୍ଗିକି ତାକୁ ଭଲସେ ଚକୁଡ଼ିକି ତାକୁ ଇଏ ଗଛ କଦଳୀ ଗଛରେ ହେଇଥିଲା, ତ ଏଇଟା ଗଛ ପାଚିଲା କଦଳୀ, ତ ଏଇଟା ପଣାରେ ପକା ହେବ। ବେଲଟା ଭଲସେ ଚକୁଡ଼ିକି ନ କାଢ଼ିଲେ ପାରୁ ପାରୁ ଟାଇପ୍ର ରହିବ, ମଞ୍ଜି ରହିବ, ଖାଇବା ପାଇଁ ଭଲ ଲାଗିବନି। ତ ୟାକୁ ମୁଁ ଭଲ ଭାବରେ ଚକୁଡ଼ିକି ତାକୁ ଚିପୁଡ଼ିକି କାଢ଼ିଦେମି ଗୋଟେ ସାଇଡ଼କୁ। ଯେଉଁ ନଡ଼ିଆ କୁରା ହେଇକି ଥିଲା, ସେକୁ ଏବେ ମୁଁ ବେଲ ଯେଉଁ ଦିହରେ ପକାଇଦେମି। ତ ଏବେ କଦଳୀ ସବୁ କାଢ଼ିକି ପକାଇଦେବି ଚକୁଡ଼ିବା ପାଇଁ।
ନଡ଼ିଆ ମିଠା।
କି କହିଲ, ବେଲପଣା କେମିତି ହେଇଛି?
ଭଲ ହେଇଛି, ଆହୁରି ଭଲ ହେଇପାରିଥାନ୍ତା।
ଅଳ୍ପ ଜିନିଷରେ ଯାହା ହେଇଛି ଆଉ। ଦେହ ଖରାପ।
ବୁନ୍ଦିଆ ପଡ଼ିଥିଲେ ଭଲ ହେଇଥାନ୍ତା ଆଉ।
ଦେହ ଖରାପରେ ତମ ଆଖି ପଶିଗଲାଣି। ଦେଖି ଅନେଇଲ, ଅନଉନ।
ଖାଲି କ୍ଷୀର।
କଷିଟା ପଣସ ନାମା ସେଇଆ ଅଠା ଅଠା ଏଗୁଡ଼ା କ୍ଷୀର ନା ଶୁଖି ଯାଇଛି, ଏଟା ଶୁଖି ଯାଇଛି ପଣସଟା, ପୁରା ଶୁଖାଟେ ନେଇଯାଇଛନ୍ତି।
ପାଣି ଆଣିଦନ୍ତି।
ପାଣି ନାଗିନେ ଖସିରି ଆହୁରି ବେଶୀ।
ନା, ଏଗୁଡ଼ା ପକେଇଥାନ୍ତେ ବେଲ।
ହୁଁ, ପକନ୍ତୁ ଯାଇକି।
ଥଣ୍ଡାଟା କାଟିକି ନେଇ ଦିଅନ୍ତୁ।
ସଣ୍ଡା ଆଉ କାଢ଼ିବେନି ସେତିକି।
ହେଇବ, କାଟିଦେଇକି। ଛଡ଼େଇଛି ନା ଠିକ ଠିକ। ଦେ ନଡ଼ିଆ ତେଲ ଦେ, ମୋ ହାତ ସଫା କର। ଏ ଦେଖୁନୁ।
ପଣସ କାଟିଲେ ତ ଏଇଆ ହବ। ମାନେ ବିରକ୍ତ ପାଇଯାଉଛନ୍ତି। ସାଇଡ଼ଟା।
ବିଜୁ ମାରିଛି କେତେ ଜୋର, ବିଜୁ ମାରୁଛି କେତେ ଜୋର ସେ, କେତେ ଜୋର ପବନ ଦଉଛି, ସାଉଣ୍ଡ ହଉଛି, ଜୋର ସେ ପବନ ଦଉଛି। ଆଜି ଗୋଟେ ଏତେ ବଡ଼ ଭଲ ଦିନରେ ଗୋଟେ ମେଘ ପବନ ଚାଲି ଆସିଲା। କେତେ ଜୋର ସେ ପବନ